ନା ଟିକେ କୁହନ୍ତୁ ଆପଣଙ୍କର।
ମିନତୀଲତା ସାହୁ, ମିନତୀଲତା ସାହୁ, ବାଲେଶ୍ୱର ଗୋପାଳପୁର।
ବାଲେଶ୍ଵର ନାଇଁ? ଆପଣ ପୁରା ସମ୍ପୂର୍ଣ୍ଣ କ'ଣ ତୁଳସୀ ମାଳା ଫଳା ଚିତା ଚୈତନ ମାନେ ଦେଖି ତ ଦେଖିଆ।
ଆଚରଣରେ ଅଛି, ଆଚରଣରେ ଅଛି। ସେଇ ବିଷୟରେ ଟିକେ ମାନେ ସେଇ ଅନୁଭୂତି ଟିକେ କହିବା ପାଇଁ ଚାହୁଁଛି।
ନାଇଁ, ନିଶ୍ଚିତ ଆପଣ ତ ଆସିଛନ୍ତି ଅନୁଭୂତି କହିବା ପାଇଁ। ଆଚରଣ ଏଇଟା ଆଗ ଯିବା, ଆମେ ଜାଣିନେ ନା ଆଚରଣ କ'ଣ, ଆଚରଣରେ ଅଛନ୍ତି ମାନେ?
ଆଚରଣ ମାନେ ଆମର ଇସ୍କନରେ ଆଚରଣ ପ୍ରଥମେ ମାଳ କରିବା, ସାତ୍ତ୍ୱିକ ଭୋଜନ କରିବା, ମାନେ ସତ୍ୟ ପଥରେ ଚାଲିବା, ସତ୍ୟ ବଚନ କହିବା। ଏଇଟା ପ୍ରଥମେ ଗୋଟେ ମାନେ ସାଦା ମାନେ ସମସ୍ତଙ୍କର କର୍ତ୍ତବ୍ୟ, ଆମେ ସତ୍ୟ ପଥରେ ଚାଲିବା। କିନ୍ତୁ ଆମେ ଯେହେତୁ ଆମେ କହୁଛେ କିନ୍ତୁ କରୁନେ, କିନ୍ତୁ ଆମେ ପ୍ରଥମେ ଏଇ ଆଚରଣଟା କରିବା, ତାପରେ ଆମକୁ ଯେଉଁ ଗୁରୁ ଆମକୁ ଶିଷ୍ୟ ରୂପେ ଗ୍ରହଣ କରିବେ, ସେମାନେ ଜାଣିବା ଦରକାର ଆମେ ଶିଷ୍ୟ ପାଇଁ ଯୋଗ୍ୟ, ଶିଷ୍ୟ ଶିଷ୍ୟା ପାଇଁ ଯୋଗ୍ୟ, ତ ସେମାନେ ଆମକୁ ଦୀକ୍ଷା ଦେବେ। ତାପରେ ଦୀକ୍ଷା ହେଲା ପରେ ଆହୁରି ଆଚରଣ ବଢ଼ିଯାଏ, ମାନେ ଆହୁରି କଡ଼ାକଡ଼ି ହେଇଯାଏ। ଯଦି ସେଇ ପଥରେ ଚାଲିବା ପାଇଁ ଆମେ ସବୁବେଳେ ମୁଁ ଭାବେ ଯେ ଆମେ ସତ୍ୟ ପଥରେ ଚାଲିବା, ସତ୍ୟ ବଚନ କହିବା, ଆଉ ଯାହା ବି ଆଗକୁ ଆମେ ଯାଉଛେ କର୍ମ କରୁଛେ, ଠିକ୍ ଠିକ୍ କର୍ମ କରିବା, ଧର୍ମ କର୍ମ କରିବା, ଯାହା କରିବା ଭଗବାନଙ୍କୁ ଅର୍ପଣ କରିକି ହିଁ କରିବା। ତ ମୁଁ ଜାଣିଛି।
ସତ୍ କର୍ମ, ସତ୍ ଚିନ୍ତା, ସତ୍ ବଚନ, ସତ୍ ଭାବନା, ସବୁ ସତ୍ୟ କଥା ଆପଣ କହୁଛନ୍ତି। ଏଇଟାକୁ ଆଚରଣ ଆପଣଙ୍କ ଦୀକ୍ଷା ପାଠ ହିସାବରେ। ଆଶ୍ରମ ବର୍ତ୍ତମାନ ପ୍ରଥମରେ ଆପଣ ଆଚରଣ ଶିଖୁଛନ୍ତି। ହଉ, ସେ ତ ଆଶ୍ରମ କଥା ଭଲ ଲାଗେ, ଆଶ୍ରମରୁ ଶିକ୍ଷା ପାଇବା କଥା, ଆଶ୍ରମରୁ ସଂସ୍କାର ପାଇବା କଥା। ଗୁରୁ ନ କଲେ ବି ଆମେ ସଂସ୍କାର ହେବାନି, ଗୋବିନ୍ଦଙ୍କ ସାକ୍ଷାତ ହେବନି, ଭଲ କଥା। କିନ୍ତୁ ଆମେ ଯିବା ଆମର ଏ କାର୍ଯ୍ୟକ୍ରମ, ଆପଣ ଆସିଲେ କହିଲେ ମୁଁ ଆଚରଣରେ ଅଛି, ତାମାନେ ସମ୍ପୂର୍ଣ୍ଣ ମୁଁ ଭକ୍ତି ମାର୍ଗକୁ ଯିବା ପାଇଁ ଚେଷ୍ଟିତ, ମନର ସଂକଳ୍ପ ଆପଣଙ୍କର ଅଛି, ତା ଭିତରେ ଯିବା। ଆଜିର ଅନୁଭୂତିଟିଏ ଆପଣ ଭକ୍ତଙ୍କ ପାଇଁ କହିବେ, ସେ ଅନୁଭୂତି କ'ଣ ହେଲା?
ଅନୁଭୂତି ହେଉଛି ମୁଁ ଛୋଟବେଳୁ ଏଇ ଲାଇନ୍ରେ ଆସିବା ପାଇଁ ବହୁତ କିଛି ଷ୍ଟ୍ରଗଲ୍ କରିଛି ମୋ ଲାଇଫ୍ରେ। ଯେମିତିକି ଏକାଦଶୀ କରିବା ବହୁତ ଷ୍ଟ୍ରଗଲ୍, ମାନେ ମାଳ ଗୋଟେ ପିନ୍ଧିବା ପାଇଁ, ତୁଳସୀ ମାଳ ପିନ୍ଧିବା ପାଇଁ ମୁଁ ବହୁତ କଷ୍ଟ ପାଇଛି। ତଥାପି ବହୁତ ଦିନ ପରେ ଆସିଛି। ଆସିଲା ପରେ ବି ମୋ ବିବାହିତ ଜୀବନ ପାଇଁ ବି ମୋ ବାପା ଯିଏ ବହୁତ ଚିନ୍ତିତ ଥିଲେ, ସେ ବି ବହୁତ ମାନେ କଷ୍ଟ ପରେ ମୁଁ ମ୍ୟାରେଜ୍ ମାନେ ବିବାହ କଲି। କଲା ପରେ ବି ମୋ ଯିଏ ସ୍ୱାମୀ ସିଏ ବି ମାନେ ଏଇ ରାସ୍ତାରେ ନଥିଲେ, ସବୁବେଳେ ଆମିଷ ଖାଉଥିଲେ, ତୁଳସୀ ମାଳ ବି ପିନ୍ଧୁନଥିଲେ। ଝିଅଟିଏ ହେଲା ତାପରେ ବି ସିଏ ବି ମାନେ ବିରୋଧ କଲେ କି ଆମିଷ କାହିଁକି ଖୁଆ ହେବନି, କାହିଁକି ଆମିଷରେ ଏତେ ପ୍ରୋଟିନ୍ ବହୁତ କିଛି ଅଛି। ତ ଏତେ ଅଶାନ୍ତି ଝଡ଼ ଝଞ୍ଜା ଭିତରେ ସବୁବେଳେ ଭଗବାନଙ୍କର ମାନେ ମୁଁ ଶରଣାପନ୍ନ ହେଇକି ଚାଲିଥିଲି ଯେ ଭଗବାନଙ୍କ ଇଚ୍ଛା ଯାହା ହେବ ସେ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆଜିକା ଡେଟ୍ରେ ମୋ ସ୍ୱାମୀ ନିଜେ ଏକାଦଶୀ କରୁଛନ୍ତି, ତୁଳସୀ ମାଳ ପିନ୍ଧିଛନ୍ତି, ନିଜେ ଶାକାହାରୀ ଭୋଜନ କରୁଛନ୍ତି। ୟାଠାରୁ ମୋ ପାଇଁ ବଡ଼ ଅନୁଭୂତି କିଛି ନାହିଁ। ଆଉ ଆଗାମୀ ଦିନରେ ମୁଁ ଚାହୁଁଛି କେବଳ ମୋ ପରିବାର ନୁହଁ, ମୋ ସ୍ୱାମୀ ନୁହଁ, ମୋ ଝିଅ ନୁହଁ, ସମସ୍ତେ ଏଇ ମାର୍ଗରେ ଯିବା ଦରକାର, ସତ୍ ମାର୍ଗରେ ଶାକାହାରୀ ଭୋଜନ କରିବା ଦରକାର, ଜୀବ ପ୍ରତି ଦୟା ରଖିବା ଦରକାର। କିନ୍ତୁ ଆଜି ମୋ ଲାଇଫ୍ରେ ଯାହା ହେଇକି କଷ୍ଟ ଦୁଃଖ ଝଡ଼ ଝଞ୍ଜା ପାଇକି ଭଗବାନ ମୋ ଏଇ ରାସ୍ତାରେ ଆଣିଛନ୍ତି। ତ ମୁଁ ଚାହୁଁଛି ଯିଏ ବି ଏ ମାର୍ଗରେ ଚାହୁଁଛି ଯିବା ପାଇଁ ଆସନ୍ତୁ, ବାକି ଟିକେ କଷ୍ଟ ତ ନିଶ୍ଚିତ ଇଏ ହେବ।
ଆପଣ କହିବା କଥା ଗୋଟେ ଭଲ ମାର୍ଗରେ ଆସିଛନ୍ତି, ମାର୍ଗରେ ଆସିବା ପୂର୍ବରୁ, ଭଲ ମାର୍ଗରେ ଆସିବା ପୂର୍ବରୁ ଅନେକ ସଂଘର୍ଷ କଷ୍ଟ ସହିଛନ୍ତି। ଆମର ଅନୁଭୂତିରେ ହେଲା ସେଇ ଗୋଟିକ, ସ୍ୱାମୀ ପରିବର୍ତ୍ତନ ନଥିଲେ, ପରିବର୍ତ୍ତନ ହେଇଛନ୍ତି, ତୁଳସୀ ମାଳ ଧରିଛନ୍ତି, ଏକାଦଶୀ କରୁଛନ୍ତି, ସ୍ୱାମୀଙ୍କର ପରିବର୍ତ୍ତନ ହେଇଗଲା, ଆପଣଙ୍କର ନିଷ୍ଠା କି ଭଗବାନଙ୍କର କୃପା, ଭଗବାନଙ୍କର ସେଇ ସହାନୁଭୂତି ସାନ୍ନିଧ୍ୟ ପାଇଲେ। ୟା ଭିତରେ ରହିଗଲା ଅନୁଭୂତି ଆଜ୍ଞା, ଯେଉଁଟାକି ଆପଣ କହୁନାହାନ୍ତି। ମୁଁ ଟିକିଏ ଖାଲି ମନେ ପକାଇଦେବି ଆପଣଙ୍କୁ, ଆପଣ କହିଦେଇଛନ୍ତି କିନ୍ତୁ କହୁନାହାନ୍ତି, ମନେ ପକାଇଦେଲେ କହିଦେବେ। କଷ୍ଟ କଥାଟା କହିଲେ, ସ୍ୱାମୀ କହୁଛନ୍ତି ନକାରାତ୍ମକ, ଆପଣ ରହିଛନ୍ତି ସକାରାତ୍ମକ। ଆଇଁଷ କାହିଁ ଖାଇବାନି, କ'ଣ ଆଇଁଷର ଅମୁକ ଅଛି ସମୁକ ଅଛି, ଗୋଟେ ଏତେ ବଡ଼ ସଂଘର୍ଷ ଭିତରେ ଆପଣ ଯେଉଁଟାକୁ ସ୍ୱପ୍ନ ଦେଖିଥିଲେ, ସେ ଭୟ କେତେ ଆସିଲା, କ'ଣ କଲି ମୁଁ ସଂସାରକୁ ଆସିଲି, ସ୍ୱାମୀ ଆସିଲେ କ'ଣ ଏମିତି କହୁଛନ୍ତି, ମୁଁ କ'ଣ ମୋର ଠିକ୍ ମାର୍ଗରେ ପହଞ୍ଚି ପାରିବିନି, ସଠିକ୍ ସ୍ଥାନରେ ପହଞ୍ଚି ପାରିବିନି, ଏ ଲୋକକୁ କେମିତି ପରିବର୍ତ୍ତନ କରିବି, ଏମିତି ନାନାଦି ଚିନ୍ତା ଆପଣଙ୍କର ରହିଥିବ। ସେଇ କଥାଟା ଆପଣ କହିଲେନି। ଶୁଣନ୍ତୁ, ବଡ଼ କଥା ପରିବର୍ତ୍ତନଟା ବଡ଼ କଥା ନୁହେଁ।
ମାର୍ଗଟା ବଡ଼ କଥା। ଆପଣ ତୁଳସୀ ମାଳ ପକେଇଦେଲେ, ସ୍ୱାମୀ ପରିବର୍ତ୍ତନ ହେଇଗଲେ କହିଦେଲେ, କିନ୍ତୁ ଆଉ ଜଣେ ଯିଏ ଶୁଣିବ ସେ ମାର୍ଗଟା କେଉଁ ମାର୍ଗରେ ସିଏ ସ୍ୱାମୀକି ଆଣିପାରିଲେ, ସେଇଟା ତ ବଡ଼ କଥା, ସେଇଟା ତ ଅନୁଭୂତି, ସେଇଟା ତ ଶିକ୍ଷା।
କଷ୍ଟ ଦୁଃଖ ବହୁତ।
ସେଇ କଥାଟି ଆପଣ କହିବେ। ଆଉ ମୁଁ ଆମର କିଛି ଆମ କାର୍ଯ୍ୟକ୍ରମର ଆଭିମୁଖ୍ୟ ସେଇଆ, ଯେଉଁ ଭକ୍ତ ଆସନ୍ତି ଇଆଡ଼ୁ ସିଆଡ଼ୁ କୁହନ୍ତି, ସେଇଟା ନୁହଁ। ଆପଣ ଯେଉଁ କମ୍ ବଡ଼ କଥାଟେ କହିଲେନି, ତେଣୁ ସେଇଟାକୁ କୁହନ୍ତୁ, ସେଇଟା ହିଁ ଅନୁଭୂତି। ଯେତେବେଳେ ସିଏ ମନା କରୁଛନ୍ତି, ଆପଣ ଚିନ୍ତା କରୁଛନ୍ତି କ'ଣ କରିବି ପ୍ରଭୁ, ସେ ଯେଉଁ ସଂଘର୍ଷ କଷ୍ଟ ଜୀବନ ଦିନକରେ ପରିବର୍ତ୍ତନ ହେଇନାହାନ୍ତି ସେ ଲୋକ ନା, ସେଇ କଥାଟା ଟିକେ କହିଲେ।
ହଁ, ବହୁତ କିଛି କଷ୍ଟ ସହିବାକୁ ପଡ଼ିଛି, ବହୁତ କଷ୍ଟ କଥା ଶୁଣିଛି। ତାପରେ ଭଗବାନଙ୍କୁ ଡାକି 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 ଲାଷ୍ଟରେ ଭଗବାନ ମୋ କଥା ଶୁଣିଛନ୍ତି, ସେ ବି ଆସିଛନ୍ତି ଏଇ ମାର୍ଗକୁ। ମୁଁ ସେଥିପାଇଁ ବହୁତ।
ଆପଣ କ'ଣ ସହିଛନ୍ତି ସେଇଟା କୁହନ୍ତୁ। ଆପଣ ତ ସେଇଟା କହିଲେ ସ୍ୱାମୀ ମାର୍ଗକୁ ଆସିଛନ୍ତି, ସେଇଟା କହିସାରିଲେଣି। ଆପଣଙ୍କ କଷ୍ଟଟା ଖାଲି ଆପଣ କହିଦେଲେ ବହୁ କଷ୍ଟ ମୁଁ ସହିଛି, କ'ଣ କ'ଣ କଷ୍ଟ ସେଇଟା ତ ମୁଖ୍ୟ।
ବହୁତ କଷ୍ଟ ବୋଲି ଯେତେବେଳେ ଉପବାସ ବ୍ରତଟେ କରେ, ସେତେବେଳେ କୁହନ୍ତି ଯେ କର ନା, ମାନେ କଲେ ଏମିତି ଶରୀରର ପୀଡ଼ା ହେବ, ରୋଗ ବୈରାଗ ହେବ, ଆମିଷ ନ ଖାଇଲେ ଏମିତି ରୋଗଗ୍ରାସ ହେବ, ତ ଆମିଷ ଖା, ଆମିଷରେ ପ୍ରୋଟିନ୍ ଅଛି। ତଥାପି ମୁଁ ଛାଡ଼ିକି ବି ନିରାମିଷ ଭୋଜନ ଚାଲିଥିଲା। ଯେତେବେଳେ ବି ଆମିଷ ହୁଏ ମୁଁ କରିକି ଦିଏ, ତାପରେ ବି ନିରାମିଷ କରେ, ବହୁତ କଷ୍ଟ ପାଏ, ବହୁତ କଷ୍ଟ ହୁଏ ମନରେ। ତ ଭଗବାନଙ୍କୁ ଡାକିକି ସେ ମୋତେ ଆଜି ଏଇ ରାସ୍ତାରେ ମୋର, ସେ ତ ସବୁବେଳେ ହିଁ ମୋ ପାଦେ ପାଦେ ଅଛନ୍ତି, ସବୁବେଳେ ହିଁ ମୋତେ କରୁଛନ୍ତି ଆଉ ସବୁବେଳେ ବାଟ କଢ଼େଇକି ନେଉଛନ୍ତି। ଆଗାମୀ ପଥରେ ବି ନିଶ୍ଚିତ ସେ ମୋତେ ବାଟ କଢ଼େଇକି ନେବେ, ଆଉ ଯାହା କରିବେ ମୋ ପାଇଁ ମଙ୍ଗଳ ହିଁ କରିବେ। ଏତିକି ଜଗନ୍ନାଥଙ୍କ ପାଖକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଯେହେତୁ ଟିଭି ନାହିଁ, ତଥାପି ମୁଁ ମୋବାଇଲରେ କେତେବେଳେ କେମିତି ଦେଖେ।
ମୋବାଇଲରେ ଦେଖନ୍ତି। ଯେଉଁଥିରେ ବି ଦେଖିଲେ ପ୍ରଭୁଙ୍କୁ ଟିକେ ଦେଖିଲେ ତ ସାନ ଆନନ୍ଦ ଲାଗିବ ନା। ପୁରୀ ଆସନ୍ତି କେବେ କେବେ?
ପୁରୀ ତ ମୁଁ ଆସେ ବର୍ଷରେ ତ ଥରେ ପରିକ୍ରମା ଯାହା ହୁଏ ଆସେ। ଏଇଠି 4 ବର୍ଷ ହେଲା ପରିକ୍ରମା କରୁଛି। ଆଉ ପରିକ୍ରମା ପୂର୍ବରୁ ଯେଉଁ ଅନୁଭୂତିଟା ହେଉଛି, ଏଇ କିଛି ଦିନ ପୂର୍ବରୁ ଯେଉଁ ପରିକ୍ରମାଟା ଗଲା, ମୋର ବ୍ଲଡ଼ ବହୁତ କମ୍ ଥିଲା। ମାନେ ଯେତେବେଳେ ଡକ୍ଟର ଇଏ କଲେ, ମୁଁ ସେତେବେଳେ ଯେତେବେଳେ ଭାବିଲି ବୋଧେ ପରିକ୍ରମା ମୁଁ କରିପାରିବିନି। ସେ 22 କିଲୋମିଟର ପରିକ୍ରମା ପଦଯାତ୍ରା ଥିଲା, ମୁଁ ଭାବିଲି ବୋଧେ ପରିକ୍ରମା କରିପାରିବିନି, କିନ୍ତୁ ଜଗନ୍ନାଥଙ୍କ କୃପା, ମୁଁ ନିଜେ ଚାଲିକିନା ଯାଏ ଭକ୍ତଙ୍କ ସହିତ, ତ 22 କିଲୋମିଟର ମୁଁ ପରିକ୍ରମା ନିଜେ ଚାଲିକି କଲି। ସେତେବେଳେ ମୋ ଦେହରେ ହିମୋଗ୍ଲୋବିନ୍ କମ୍ ଥିଲା। ତ ୟାଠୁ ବଡ଼ ଅନୁଭୂତି ବୋଧେ, ଏମିତି ତ ଅନୁଭୂତି ବହୁତ କିଛି ଅଛି, କିନ୍ତୁ ସବୁବେଳେ ପଦେ ପଦେ ମୋର ଅନୁଭୂତି ହେଇଛି, ମନେ ପଡ଼େନି। ବାକି ନିଜେ ହିମୋଗ୍ଲୋବିନ୍ ନଥାଇକି ବି 22 କିଲୋମିଟର ମୁଁ ପଦଯାତ୍ରା କରେ। ଆଜିକି 4 ବର୍ଷ ହେଲା ମୁଁ ପରିକ୍ରମା କରୁଛି। ତ ଆଜି ଯେ ଆସିଲି, ଏଇଟା ହେଉଛି ପ୍ରଥମ ଥର 7 ଦିନ ରହିଲି। 7 ଦିନ ଭିତରେ କାଲି ମୁଁ ଯାଉଛି ଘରକୁ। ତ ଜଗାକୁ ତ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ।
ପ୍ରକୃତରେ ବଡ଼ କଥା ହେଲା ଆପଣ ଛାଡ଼ି ନାହାନ୍ତି କି ଜଗନ୍ନାଥ ଆପଣଙ୍କୁ ଛାଡ଼ି ନାହାନ୍ତି। ଯେଉଁ କଥାଟି କହିଲେ, ସଂସାର ଭିତରେ ରହିକି ବି ଈଶ୍ୱରଙ୍କୁ ପାଇବା, ଏ ମାର୍ଗରେ ଆପଣ ଅଛନ୍ତି, ଘର ସଂସାର କରିଛନ୍ତି, ସ୍ୱାମୀ ଅଛି, ଝିଅ ଅଛି, ଶାଶୁ ଶ୍ୱଶୁର ଥିବେ, ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି, ଆଉ ଈଶ୍ୱରଙ୍କୁ ମୁଁ ପାଇବି ଏ ସଂକଳ୍ପରେ ଆପଣ ଏ ବ୍ରତ କରିଥିଲେ, ପହଞ୍ଚିଛନ୍ତି ମଧ୍ୟ।
ଆଜ୍ଞା, ପହଞ୍ଚିଛି, ଆଉ ଆଗକୁ ବି ଆହୁରି ପହଞ୍ଚିବାର ଆଶା ଅଛି। ତ ପୁରାଟା ତ ପହଞ୍ଚି ପାରିନି, ତଥାପି ଭଗବାନ ମୋତେ ନିଶ୍ଚିତ ହେଉଛି ଭକ୍ତି ମାର୍ଗ ଅଗ୍ରସର କରନ୍ତୁ। ଆଉ ନିଶ୍ଚିତ ମୋତେ ମୋର ଭୌତିକ ଆଶା କିଛି ନାହିଁ, କେବଳ ଭକ୍ତି ଟିକେ ଆଶା। ଭଗବାନ ମୋତେ ତାଙ୍କ ଭକ୍ତିରେ ହିଁ ନିଯୋଗ କରନ୍ତୁ, ଆଉ କିଛି ନାହିଁ। ତାଙ୍କ ଚରଣରେ ଏତିକି ପ୍ରାର୍ଥନା, ବାସ୍।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।